ଏଇଟା ହେଉଛି ତାଳବଣିଆ ହେଲିପ୍ୟାଡ଼ ପାର୍କିଂ ପ୍ଲେସ୍। ଏଇଠି ଆମେ କାର୍ ପାର୍କିଂ କରିଦେଇଛୁ। ଏବେ ଯିବା ଜଗାର ରଥ ଟାଣିବାକୁ ଆଉ ଜଗାକୁ ଦର୍ଶନ କରିବାକୁ ବଡ଼ ଦାଣ୍ଡ ଅଭିମୁଖେ। ପାର୍କିଂ ଷ୍ଟାଣ୍ଡରୁ ବାହାରୁ ବାହାରୁ ଆମକୁ ଗୋଟେ ଇ ରିକ୍ସା ମିଳିଗଲା। ସେ 200 ଟଙ୍କା ନେବେ, ଆମକୁ ଗୁଣ୍ଡିଚା ମନ୍ଦିର ପାଖରେ ନେଇକି ଛାଡ଼ିବେ। ସମସ୍ତେ ଏଠି ବସି ଯାଇଛନ୍ତି ଇ ରିକ୍ସାରେ। ଯେହେତୁ ଛୋଟ ପିଲା ଅଛନ୍ତି, ଲେଡ଼ିଜ୍ ଅଛନ୍ତି, ଆମେ ଭାବିଲୁ କି ଚାଲିକି ଯିବା ଅପେକ୍ଷା ଇ ରିକ୍ସାରେ ପଳେଇବା ବେଟର୍ ହେବ। ଜୟ ଜଗନ୍ନାଥ, ନମସ୍କାର, ସ୍ୱାଗତ କରୁଛି ଆଉ ଗୋଟେ ସ୍ପେଶିଆଲ ଭିଡ଼ିଓକୁ। ରଥଯାତ୍ରା ଭିଡ଼ିଓ ଏଇଟା।
ବ୍ୟାଟେରୀ ରିକ୍ସା ପହଞ୍ଚିଗଲେ, ପହଞ୍ଚିଗଲେ।
ଆମେ ଭାବିଥିଲୁ କି ଗୁଣ୍ଡିଚା ମନ୍ଦିର ପାଖରେ ତିନି ରଥ ଲାଗିଯାଇଥିବେ, କିନ୍ତୁ ରଥ ଟଣା କମ୍ପ୍ଲିଟ୍ ହେଇପାରିନି, ଅଧାରେ ଅଟକି ଯାଇଛନ୍ତି ତିନି ରଥ। ଦେଖନ୍ତୁ ଆଉ ଭକ୍ତମାନେ କେମିତି ବଡ଼ ଦାଣ୍ଡ ଉପରେ ହିଁ ଶୋଇଯାଇଛନ୍ତି। ବର୍ତ୍ତମାନ ରାତି 12ଟା ପ୍ଲସ୍ ହେଇଗଲାଣି ଅଲରେଡ଼ି। ଆଉ ଯେହେତୁ ରଥ ଟଣା ହେଇନି, ଗାଡ଼ି ଏଣ୍ଟ୍ରି କରିଯାଉଛି ଅଧା ବାଟ ଯାକେ ବଡ଼ ଦାଣ୍ଡର। ଆମେ ଯାଉଛୁ, ଦେଖିବା କେଉଁ ପର୍ଯ୍ୟନ୍ତ ଗାଡ଼ି ଯାଇପାରୁଛି। ଦେଖନ୍ତୁ କେତେ ଭକ୍ତମାନେ ସବୁ ଶୋଇଯାଇଛନ୍ତି। ଭକ୍ତମାନଙ୍କର ଗହଳି ଲାଗି ରହିଛି, ଭକ୍ତମାନେ ଆହୁରି ଆସୁଛନ୍ତି ବି। ଇଏ ହେଉଛି ପୁରୀ ବଡ଼ଦାଣ୍ଡର ଦୃଶ୍ୟ। ଆମେ ଭାବିଥିଲୁ ଗୁଣ୍ଡିଚା ଆଉ ବାହୁଡ଼ା ମଝିରେ ଗୋଟେ ଦିନ ଆସିକି ଦର୍ଶନ କରିକି ଯାଇଥାନ୍ତୁ, କିନ୍ତୁ ହଠାତ୍ ଜଗନ୍ନାଥଙ୍କ ଡାକରା ଆସିଲା, ଆମେ ରାତି ଅଧରେ ବାହାରି ପଡ଼ିଲୁ ଦର୍ଶନ କରିବା ପାଇଁ। ଯେହେତୁ ରଥ ଟଣା ବନ୍ଦ ହେଇଯାଇଛି ଆଉ ଅଧା ରାସ୍ତାରେ ଅଛନ୍ତି ତିନି ରଥ, ତ ଆମେ ଭଲ ଭାବରେ ଦେଖିପାରିବା, ଦର୍ଶନ କରିପାରିବା ତିନି ଠାକୁରଙ୍କୁ।
ସମୟ ହେଲା 12:30। ପହଞ୍ଚିଗଲୁ ପୁରୀ ବଡ଼ଦାଣ୍ଡରେ। ରଥ ବୋଧେ ଅଧା ଟଣା ହେଇଛନ୍ତି, ବହୁତ ଦୂର ଏବେ ଚାଲିକି ଯିବାକୁ ପଡ଼ିବ।
ଏଇ ପର୍ଯ୍ୟନ୍ତ ଅଟୋ ଆଉ ଇ ରିକ୍ସା ଆସିପାରୁଛି, ଆଗକୁ ଆଉ ଯାଇପାରିବ ନାହିଁ। ଆମେ ଚାଲିକି ଯିବା ବଡ଼ଦାଣ୍ଡରେ। ଦେଖନ୍ତୁ, ରାତି 12:30 ପରେ କେତେ ଗହଳି ରହିଛି ବଡ଼ଦାଣ୍ଡ, ଆଉ ବହୁତ ଦୂରରେ ରଥ ରହିଯାଇଛନ୍ତି। ବୋଧେ ଭକ୍ତମାନଙ୍କର ଆଗମନ ଦେଖିକି ସେ ଅଧା ବାଟରେ ରହିଯାଇଛନ୍ତି। ସେଇଠି ଦେଖାଗଲେଣି ବଡ଼ ଠାକୁରଙ୍କ ରଥ।
ଜରି ବିକ୍ରି ହେଉଛି।
ତାଳଧ୍ୱଜ ରଥ ଆଗରେ ଲାଗିଛି, ତାପରେ ପରେ ମା ସୁଭଦ୍ରା ଆସୁଥିବେ, ଆଉ ଆମ କାଳିଆ ତ ଜଗା ଆମର ପୁରା ଲାଷ୍ଟ ହିଁ ଥିବ। ଦେଖିବା ସେ କେତେ ଦୂରରେ ଅଛି। ବର୍ତ୍ତମାନ ଆମେ ପହଞ୍ଚିଗଲେ ବଡ଼ ଠାକୁର ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ପାଖରେ। ଗହଳି ଲାଗି ରହିଛି, କିଛି ଶ୍ରଦ୍ଧାଳୁ ଦର୍ଶନ କରିକି ଫେରୁଛନ୍ତି, ଆଉ କିଛି ଭକ୍ତ ଆଗେଇ ଚାଲିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଇଏ ରହୁଛି ପ୍ରଭୁ ବଳଦେବଙ୍କ ତାଳଧ୍ୱଜ ରଥ, ଯାହାକି ସଭା ଆଗରେ ରହିଛି। ବଡ଼ ଠାକୁର ରଥ ଉପରେ ବିରାଜମାନ ଅଛନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ପ୍ରଭୁ ବଳଭଦ୍ରଙ୍କ ରଥର ଉଚ୍ଚତା ରହୁଛି 45 ଫୁଟ। ସାରଥିଙ୍କ ବିନା ତ ରଥ ଚାଲିବ ନାହିଁ। ବଳଭଦ୍ରଙ୍କ ରଥର ସାରଥିଙ୍କ ନାମ ହେଉଛି ମାଳତୀ। ଏପଟେ ଗୋଟେ ଆମ୍ବୁଲାନ୍ସ ପଳେଇ ଆସିଲାଣି। ଲୋକମାନେ ଶାନ୍ତି ଶୃଙ୍ଖଳା ସହିତ ଆମ୍ବୁଲାନ୍ସକୁ ବାଟ କାଢ଼ି ଦେଉଛନ୍ତି। ତାଳଧ୍ୱଜ ରଥର ରକ୍ଷକ ହେଉଛନ୍ତି ବାସୁଦେବ ଓ ଭାସ୍କର। ଦଉଡ଼ି ନାଁ ହେଉଛି, ଯେଉଁ ଦଉଡ଼ି ଲାଗିକି ରଥ ଟଣା ହୁଏ, ଦଉଡ଼ିର ନାମ ରହୁଛି ବାସୁକି। ରଥରେ ଚାରୋଟି ଘୋଡ଼ା ଲାଗିଛନ୍ତି ବା ଅଶ୍ୱ। ଅଶ୍ୱଙ୍କ ନାମ ରହୁଛି ତୀବ୍ର, ଘୋର ଆଉ ଦୀର୍ଘଶ୍ରମ ଆଉ ସ୍ୱର୍ଣ୍ଣନାଭ। ରଥରେ ଯେଉଁ କପଡ଼ା ଲାଗିଥାଏ, କପଡ଼ା ରଙ୍ଗ ହେଉଛି ରକ୍ତ ଆଉ ନୀଳବର୍ଣ୍ଣ। ତାଳଧ୍ୱଜ ରଥର ଚକ ସଂଖ୍ୟା ହେଉଛି 14। ଏବେ ଆମେ ପହଞ୍ଚି ଯାଇଛେ ଦେବୀ ସୁଭଦ୍ରାଙ୍କ ରଥ ପାଖରେ। ବଡ଼ ଭାଇ ବଳଭଦ୍ରଙ୍କ ରଥ ଠାରୁ କିଛି ଦୂରରେ, କିଛି ପଛକୁ ରହିଛନ୍ତି ମା ସୁଭଦ୍ରାଙ୍କ ରଥ। କୃଷ୍ଣ ଆଉ ରକ୍ତବର୍ଣ୍ଣରେ ଆଚ୍ଛାଦିତ ମା ସୁଭଦ୍ରାଙ୍କ ରଥ। ମା ସୁଭଦ୍ରାଙ୍କ ରଥର ନାମ ହେଉଛି ଦେବଦଳନ ବା ଦର୍ପଦଳନ। ଦର୍ପଦଳନ ରଥର ଉଚ୍ଚତା ରହୁଛି 44 ଫୁଟ। ଆଉ ମା ସୁଭଦ୍ରାଙ୍କ ରଥର ସାରଥୀ ସାଜିଛନ୍ତି ତାଙ୍କ ସ୍ୱାମୀ ଅର୍ଜୁନ। ଦର୍ପଦଳନ ରଥର ରକ୍ଷୟିତ୍ରୀ ହେଉଛନ୍ତି ଉଗ୍ରଚଣ୍ଡୀ, ଆଉ ସେଥିରେ ଲାଗିଥିବା ଦଉଡ଼ିର ନାଁ ରହୁଛି ସ୍ୱର୍ଣ୍ଣଚୂଡ଼। ଆଗରେ ଯେଉଁ ଚାରି ଅଶ୍ୱ ଅଛନ୍ତି, ତାଙ୍କର ନାମ ହେଉଛି ରୋଚିକା, ମୋଚିକା, ଜିତା ଆଉ ଅପରାଜିତା। ମା ସୁଭଦ୍ରାଙ୍କ ରଥ ପାଖରେ ଅନେକ ଭକ୍ତଙ୍କର ଗହଳି ରହିଛି।
ଦେବୀ ସୁଭଦ୍ରାଙ୍କୁ ରଥ ଉପରେ ଦର୍ଶନ କରିସାରିଲି, ଆମେ ଚାଲିଲୁ କାଳିଆ ପାଖକୁ, ମୋ ଜଗା ପାଖକୁ। ଜଗା କାହିଁ ଦେଖାଯାଉନି, କେତେ ଦୂରରେ ସେ ରହିଛି। ଲୀଳାମୟ ଠାକୁର ସିଏ, ତା ଇଚ୍ଛା, ସେ ଯାହା ଚାହିଁବ ସେଇଆ ହିଁ କରିବ। ସେ ଚାହୁଁଛି ଭକ୍ତମାନେ ମୋ ପାଖକୁ ଚାଲି ଚାଲି ଆସନ୍ତୁ, ମୋତେ ଏଇଠି ରାତି ସାରା ମନ ଭରି ଦର୍ଶନ କରନ୍ତୁ। ସେଥିପାଇଁ ବୋଧେ ସିଏ ବହୁତ ଦୂରରେ ରହିଯାଇଛି। ଏଠି ଭକ୍ତ ଜଣେ ଭଗବାନଙ୍କୁ ଉତ୍ସର୍ଗ କରିକି ଶୋଇପଡ଼ିଛନ୍ତି। ସବୁ ଛୋଟ ଛୋଟ ଦୋକାନ ସବୁ ପଡ଼ିଯାଇଛି ବଡ଼ଦାଣ୍ଡ, ଯେହେତୁ ରଥ ଟଣା ବନ୍ଦ ରହିଛି, ଦୋକାନ ସବୁ ପଡ଼ିଯାଇଛି। କେତେ ଚପଲ ଜୋତା ପଡ଼ିଛି। କାଲି ସକାଳକୁ ମାନେ ହାଇୱାରେ ସବୁ ଲୋଡ଼ ହେଇକି ଯିବ ଚପଲ ସବୁ। ଭକ୍ତମାନେ ସବୁ ଆଗେଇ ଚାଲିଛନ୍ତି କାଳିଆକୁ ଦର୍ଶନ କରିବା ପାଇଁ। ସେପଟେ ଭକ୍ତ ସବୁ ଫେରୁଛନ୍ତି ଦର୍ଶନ କରି। କେତେ ଗହଳି ଦେଖନ୍ତୁ, ଜନସମୁଦ୍ର ପାଲଟି ଯାଇଛି। ରଥଟଣା ବନ୍ଦ ହେଲା ପରେ ବି ଭକ୍ତଙ୍କ ସଂଖ୍ୟା କମି ନାହିଁ। ସିଂହଦ୍ୱାର ପାଖରେ ଆମେ ପହଞ୍ଚିଗଲୁଣି। ସିଂହଦ୍ୱାର ପାଖରେ ହିଁ ଅଟକି ଯାଇଛି ନନ୍ଦିଘୋଷ ରଥ। ଜଗା ସେଇଠି ଅଟକି ଯାଇଛି। ପାଦୁଟି ଏବେ ଆଗକୁ ବଢ଼ିନି ବୋଧେ, କାହିଁକିନା ମନ୍ଦିର ସାମ୍ନାରେ ହିଁ ରଥ ରହିଛି। ଭକ୍ତମାନଙ୍କ ଗହଳି ଦେଖନ୍ତୁ। କ'ଣ ହେଇଛି ଆଜି? ଅଭିମାନ କରିଛି କି ଜଗା, ସେଥିପାଇଁ ତା ରଥ ଗଡ଼ିନି? ଦେଖନ୍ତୁ କେତେ ଜନସମୁଦ୍ର, କେତେ ଭକ୍ତ ସମାଗମ ଅଛନ୍ତି ଜଗାକୁ ଦର୍ଶନ କରିବା ପାଇଁ। ଆକ୍ଚୁଆଲି ଏମିତି ଦର୍ଶନ ଭାଗ୍ୟରେ ଥିଲେ ମିଳେ, କାହିଁକି ନା ପତିତ ପାବନ ବାନା ଉଡ଼ୁଛି ଶ୍ରୀମନ୍ଦିର ଉପରେ, ଶ୍ରୀମନ୍ଦିର ସାମ୍ନାରେ ସିଂହଦ୍ୱାରରେ, ପୁଣି ରଥ ଉପରେ। ରଥଯାତ୍ରା ଦିନ ଜଗାକୁ ଦର୍ଶନ କରିବାର ଅନୁଭୂତି ତ ଜୀବନରେ ଆଉ ନ ଆସିପାରେ। ପହଞ୍ଚିଗଲୁ ଜଗା ପାଖରେ। ଦେଖନ୍ତୁ କେତେ ଭକ୍ତମାନେ ବସି ଯାଇଛନ୍ତି, କେତେ ଦର୍ଶନ କରୁଛନ୍ତି, କେତେ ଗହଳି ରହିଛି ଦେଖନ୍ତୁ ଜଗା ପାଖରେ। ସିଏ ବି ବଡ଼ ଆନନ୍ଦରେ ଅନେଇ ରହିଛି, ଚାହିଁ ରହିଛି ଭକ୍ତମାନଙ୍କୁ। ସେପଟେ ପତିତ ପାବନ ବାନା ଉଡ଼ୁଛି ଉପରେ, ତଳେ ରହିଛି ରଥ ନନ୍ଦିଘୋଷ, ତା ଭିତରେ ରହିଛନ୍ତି ଜଗତର ନାଥ ଜଗନ୍ନାଥ। ଦେଖନ୍ତୁ, ଜଗା ଆଗରେ ସମସ୍ତେ ଭକ୍ତିରେ ସମର୍ପି ଦେଇଛନ୍ତି ନିଜକୁ। ଭକ୍ତମାନେ କିଛି ଶୋଇ ପଡ଼ିଛନ୍ତି ଜଗନ୍ନାଥ ପାଖରେ, ଜଗନ୍ନାଥ ରଥ ପାଖରେ। କି ସୁନ୍ଦର ଦୃଶ୍ୟ ଦେଖନ୍ତୁ। ରଥ ଉପରେ ଜଗନ୍ନାଥକୁ ଦର୍ଶନ କରନ୍ତୁ, କୃପା ସାନ୍ନିଧ୍ୟ ଲାଭ କରନ୍ତୁ। ଦେଖନ୍ତୁ, ଜଗା ଚକାଚକା ନୟନରେ ଚାହିଁ ରହିଛି କେମିତି ତାର ଭକ୍ତମାନଙ୍କୁ। ତାର ଇଚ୍ଛା ନାହିଁ ଏ ଜାଗା ଛାଡ଼ିକି ଯିବାକୁ, କାହିଁକିନା 9 ଦିନ ପର୍ଯ୍ୟନ୍ତ ସେ ମାଉସୀ ଘରକୁ ପଳେଇବ। ଆଜିର ଏଇ ଯେଉଁ ଜନସମୁଦ୍ର ଦେଖିକି ସିଏ ବି ଅଟକି ଯାଇଛି, ନିଜକୁ ଆଗକୁ ନେଇପାରୁନି, ଆଗକୁ ସେ ଯାଇପାରୁନି ଏତେ ଲୋକଙ୍କୁ, କାହିଁକିନା ସିଏ ହେଲା ଭକ୍ତ ବତ୍ସଳ। ଭକ୍ତ ଯେଉଁଠି ଜଗନ୍ନାଥ ସେଇଠି। ସେଥିପାଇଁ ଏତେ ସଂଖ୍ୟକ ଭକ୍ତକୁ ଛାଡ଼ିକି ତାର ବୋଧେ ଯିବାକୁ ଇଚ୍ଛା ହେଉନାହିଁ। ବଡ଼ଦାଣ୍ଡରେ ଏମିତି ସବୁ ଜରି ମିଳୁଛି 20 ଟଙ୍କା ଲେଖେ ଗୋଟେ ପିସ୍ ଜରିକୁ। ଆପଣମାନେ ତାକୁ ତଳେ ପକାଇ ତାପରେ ବସିପାରିବେ। ବେପାର ମଧ୍ୟ ବହୁତ ଭଲ ଭାବରେ ଜମିଛି। ଦେଖନ୍ତୁ, ସମସ୍ତେ ସେଇ ଜରି କିଣିକି ପକାଇଛନ୍ତି, ସେ ଜରି ଉପରେ ହିଁ ଶୋଇଯାଇଛନ୍ତି। ଜଗନ୍ନାଥଙ୍କ ରଥର ନାମ ହେଉଛି ନନ୍ଦିଘୋଷ। ଚକ ସଂଖ୍ୟା ରହୁଛି 16 ଆଉ ରଥର ଉଚ୍ଚତା ରହୁଛି 45 ଫୁଟ 6 ଇଞ୍ଚ। ରଥର ସାରଥୀ ରହିଛନ୍ତି ଦାରୁଜ। ନନ୍ଦିଘୋଷ ରଥର ରକ୍ଷକ ହେଉଛନ୍ତି ଇନ୍ଦ୍ର। ଆଉ ରଥରେ ଯେଉଁ ଦଉଡ଼ି ଲାଗିଛି, ଦଉଡ଼ି ନାଁ ରହୁଛି ଶଙ୍ଖଚୂଡ଼। ରଥରେ ଲାଗିଥିବା କପଡ଼ାର ରଙ୍ଗ ହେଉଛି ପୀତ ବା ହଳଦିଆ ଆଉ ଲୋହିତ। ରଥ ସାମ୍ନା ଯେଉଁ ଚାରୋଟି ଘୋଡ଼ା ରହିଛନ୍ତି ବା ଅଶ୍ୱ, ତାଙ୍କର ନାମ ରହୁଛି ଶଙ୍ଖ, ବଳାହଳ, ଶ୍ୱେତ ଓ ହରିଦାସ। ଜଗା ଦୁଆରେ ବସିଲେ, ତା ସାମ୍ନାରେ ବସିଲେ ଏତେ ଶାନ୍ତି ଲାଗୁଛି, ସତେ କି ଆମେ ସ୍ୱର୍ଗରେ ପହଞ୍ଚି ଯାଇଛେ। ସବୁ କିଛି ଭୁଲି ଯାଇ କେବଳ ଜଗନ୍ନାଥ। ଜଗା ସାମ୍ନାରେ ପ୍ରାୟ ଘଣ୍ଟାରୁ ଅଧିକ ସମୟ ବସିଲା ପରେ ଆମେ ବାହାରିଲୁ ଯିବା ପାଇଁ। ଆଉ ଜଗାକୁ ତ ଛାଡ଼ିକି ଏମିତି ଯିବା ପାଇଁ ଇଚ୍ଛା ନଥିଲା, ସେଥିପାଇଁ ବୋଧେ ସିଏ ଜଗା ଚକାଚକା ନୟନରେ ଏଠି ବି ଚାହିଁ ରହିଛି ଯେ ଆମକୁ ଛାଡ଼ିକି ଯାଅ ନାହିଁ। ତ ଏମିତି ଛୋଟ ଛୋଟ ଦୋକାନ କିଛି ରହିଛି, ଉଠା ଦୋକାନ ବଡ଼ଦାଣ୍ଡ ଉପରେ। ଆପଣ ସେଠୁ ଜିନିଷ କିଛି ନେଇପାରିବେ। ଏଠି ସବୁଆଡ଼େ କେବଳ ଜଗନ୍ନାଥମୟ, ଭକ୍ତିମୟ। ପୁରୀର ସବୁଠାରୁ ପ୍ରସିଦ୍ଧ ଖାଦ୍ୟ ପଦାର୍ଥ ହେଉଛି ଏଇ ଫେଣି। ପୁରୀ ଫେଣିର ଟେଷ୍ଟ ଟିକେ ଅଲଗା।
ସତରେ ବଡ଼ ଦାଣ୍ଡରେ କାଳିଆକୁ ଛାଡ଼ିକି ଆଉ ଏତେ ଭକ୍ତଙ୍କୁ ଛାଡ଼ିକି ଯିବାକୁ ଜମା ଇଚ୍ଛା ହିଁ ହେଉନଥାଏ। ତଥାପି ଯିବାକୁ ପଡ଼ିବ, ଯେହେତୁ କର୍ମମୟ ଜୀବନ, କର୍ମ ତ କିଛି କରିବାକୁ ପଡ଼ିବ। ଏମିତି ଏଇ ଦୋକାନରେ ଜଗନ୍ନାଥଙ୍କୁ ଦେଖିଲେ ଲାଗୁଛି ସିଏ କହୁଛି କି ତୁମେ ଛାଡ଼ିକି ଯାଅ ନା।
ହଉ, କାଲିକି ଆସିକି ଦେଖିବୁ ହେଲା।
ବୁଲିମା ଆମର କହିଲେ ଟୟ ଟ୍ରେନ୍ କିଣିବ, ତା ପାଇଁ ଗୋଟେ ଟ୍ରେନ୍ କିଣା ହେବ ଏଇଠାରୁ। ପୁରୀରୁ ଆଜି ଟ୍ରେନ୍ ନେଇକି ଯିବ ବୁଲିମା।
କେତେ ହବ? 100 ଟଙ୍କା ତ। ରାତି 2ଟା ବାଜିଲା, ଦର୍ଶନ ସରିଲା। ଏବେ ଆଗରେ ଅଛନ୍ତି ବଳଭଦ୍ର, ତାଙ୍କୁ ଦେଖିକି ଯିବା। ପୁରୀ ବଡ଼ଦାଣ୍ଡ ଚାଲିବାର ମଜା ଗୋଟେ ଅଲଗା। ଜଗନ୍ନାଥଙ୍କ ରଥ ଗଡ଼ିନି ଜମା ଆଜି, ଜଗା ଚଲେଇଦେଲା ଆମକୁ। ଭାବିଥିଲୁ ମାଉସୀ ମା ମନ୍ଦିରରେ ଦର୍ଶନ କରିକି ପଳେଇବୁ।
ଜଗନ୍ନାଥଙ୍କୁ ପଛରେ ଛାଡ଼ି ଆସିଲା ପରେ ଏଠି ଆଗରେ ଅଟକି ଯାଇଛନ୍ତି ପୁଣି ବଳଭଦ୍ର। ବଡ଼ ଠାକୁର ବଳଭଦ୍ରଙ୍କୁ ପୁଣି ଆଉଥରେ ଦର୍ଶନ କରିଦେବା ଆଉ କିଛି ଫଟୋ ଉଠେଇବା ଭଗବାନଙ୍କ ସାମ୍ନାରେ। ତାପରେ ଆମେ ପୁରୀ ସମୁଦ୍ର କୂଳକୁ ଟିକେ ଯିବା, ସେଠି କିଛି ସମୟ ରହି ଫେରିଯିବା ଆମର ଭୁବନେଶ୍ୱର କର୍ମକ୍ଷେତ୍ରକୁ। ରଥ ଟାଣିବା ସମୟରେ ହୁଏତ ଆମେ ପରିବାର ଆଉ ଛୋଟ ଛୁଆଙ୍କୁ ଆଣିକି ଏତେ ଭଲରେ ଦର୍ଶନ କରିପାରିନଥାନ୍ତୁ, ସେଥିପାଇଁ ଆମେ ରାତିରେ ବାହାରିଲୁ। ଭାବିଥିଲୁ ରଥ ଟଣା ସରିଯାଇଥିବ, ଏଠି ଆସି ଦେଖିଲୁ ଯେ ରଥ ଟଣା ହେଇନି ଆଉ ଗହଳି ବି ପ୍ରବଳ, କିନ୍ତୁ ବହୁତ ଭଲ ଭାବରେ ପାଖରୁ ଦର୍ଶନ କରିହେଲା ଠାକୁରଙ୍କୁ।
ରଥ ବୁଲାବୁଲି ସରିଲା, ଏବେ ଟିକେ ଯିବା ସମୁଦ୍ର କୂଳକୁ, ତାପରେ ଯିବା ଭୁବନେଶ୍ୱର। ବହୁତ ବଢ଼ିଆ ସେ ଦର୍ଶନ ହେଇଗଲା ବହୁତ ପାଖରୁ। ମ୍ୟୁନିସିପାଲିଟି ପୁରୀ ପାର୍କିଂ ଷ୍ଟାଣ୍ଡ ଫି କେଉଁ ଭଳିଆ ଲୁଟୁଛନ୍ତି ଦେଖନ୍ତୁ, 200 ଟଙ୍କା। କିଛି କହୁନାହାନ୍ତି ଗାଡ଼ି ପାର୍କିଂ କଲାବେଳେ, ଆସିଲା ବେଳେ 200। ବିଚ୍ ଛକ, ଚା ଟିକେ ମାରିବା, ସୂର୍ଯ୍ୟ ଉଦୟ ଦେଖିକି ଭୁବନେଶ୍ୱର ବାହାରିବା। ଚା ଦୋକାନ ଖୋଲା ହେଇଛି, ଚା ଟିକେ ମାରିଦେବା। ସମୟ 4ଟା 15 ହେଇଗଲା, ଯିବା ଏବେ ସୂର୍ଯ୍ୟ ଉଦୟ ଦେଖିବା ପାଇଁ।
ଜଗନ୍ନାଥଙ୍କୁ ଦର୍ଶନ କରିକି ଆମେ ଭାବିଥିଲୁ ପୁରୀ ସମୁଦ୍ର ଯିବା ପାଇଁ, କିନ୍ତୁ ସେଠିକି ଯିବା ପାଇଁ ପୋଲିସ ଭାଇମାନେ ମନା କଲେ, କହିଲେ ସେଠି ଜାମ୍ ହେଇଯାଇଛି, ପାର୍କିଂ ପାଇଁ ବି ଆଉ ସ୍ପେସ୍ ନାହିଁ। ସେଥିପାଇଁ ଆମେ ପଳେଇ ଆସିଛୁ ଚନ୍ଦ୍ରଭାଗା ବିଚ୍। ଏଠି ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବା, ସୂର୍ଯ୍ୟ ଉଦୟ ଦେଖିବା, ତାପରେ ଆମେ ବାହାରିଯିବା ଭୁବନେଶ୍ୱର। ଅନ୍ଧାର ହେଇଛି ବହୁତ, ଆଉ ଲୋକମାନେ ସେମିତି ବେଶୀ କିଛି ଏଠି ଗହଳି ନାହିଁ, ଲୋକମାନେ ଆସିନାହାନ୍ତି ଏ ଜାଗାକୁ, କାହିଁକିନା ଅନ୍ଧାର ହେଇଛି। ସକାଳ ହେବାକୁ ଆହୁରି ପାଖାପାଖି ଘଣ୍ଟାଟେ ବୋଧେ ସମୟ ବାକି ଅଛି। ସେପଟୁ କିଛି ଲୋକ ଆସିଲେଣି, ଧୀରେ ଧୀରେ ଗହଳି ଜମିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ନୀଳ ଆକାଶ, ତଳେ ନୀଳ ନୀଳ ପାଣି, ଉପରେ ନୀଳ ଆକାଶ। ଭୋର ହେଇ ହେଇ ଆସୁଛି, ଯେତେ ସକାଳ ହେଇ ହେଇ ଆସୁଛି ଆକାଶର ଆଉ ପାଣିର କଲର୍ ଚେଞ୍ଜ ହେଇଯାଉଛି। ସେପଟେ ବୁଲିମା ପୁରା ଏନ୍ଜୟ କରୁଛି। ପୁରୀରେ ଯେତିକି ଗହଳି ଏ ଜାଗାରେ ସେତେ ଗହଳି ନାହିଁ, ଅଳ୍ପ ଲୋକ କିଛି ଅଛନ୍ତି ଆଉ କିଛି ଆସୁଛନ୍ତି। ଆଉ ନୀଳ ଜଳରାଶିର ସେ ଯେଉଁ ଢେଉ ଗୁଡ଼ାକୁ ଦେଖିକି ମନକୁ ପୁରା ଆନନ୍ଦ ଲାଗୁଛି। ସୁନ୍ଦର ଦୃଶ୍ୟ ଇଏ ସମୁଦ୍ରର। ମୁଁ ଛୋଟବେଳେ ଥରେ ସୂର୍ଯ୍ୟ ଉଦୟ ଦେଖିଥିଲି, ଆଜି ସେକେଣ୍ଡ ଟାଇମ୍ ଦେଖିବି। ଯେତେ ସକାଳ ହେଇ ହେଇ ଆସୁଛି ଉତ୍କଣ୍ଠା ସେତେ ଆହୁରି ବଢ଼ି ବଢ଼ି ଯାଉଛି। ଏଠି ପବନ ବହୁତ ଜୋରରେ ହେଉଛି, ବହୁତ ଜୋରରେ ପୁରା ସୁ ସୁ ଶବ୍ଦ ହେଇକି ପବନ ହେଉଛି। ଯେହେତୁ ରାତି ସମୟ ରହିଛି, ଭୋର ହେଇଗଲାଣି ଅବଶ୍ୟ, ସମୁଦ୍ରର ଗର୍ଜନ ବେଶୀ ଜୋରରେ ଶୁଭୁଛି। ଧୀରେ ଧୀରେ ସକାଳ ହେଇ ଆସିଲାଣି, ଲୋକଙ୍କର ଗହଳି ଜମିଗଲାଣି। ସୂର୍ଯ୍ୟ ଦେଖିବା ପାଇଁ କ୍ୟାମେରା ମୋବାଇଲ ସମସ୍ତଙ୍କର ଅନ୍ ପ୍ରାୟ ରହିଯାଇଛି। କିନ୍ତୁ ଦୁଃଖର ବିଷୟ, ସେପଟୁ ମେଘ ଉଠେଇଲାଣି, ପୁରା କୁହୁଡ଼ି ଭଳିଆ ଗୋଟେ ଜମିଯାଇଛି। ବୁଲିମା ଏଠି ପୁରା ଘଣ୍ଟା ହେଲା ସେ ଆଉ ଶୋଇନି କି ରେଷ୍ଟ ନେଇନି, ସେ ପାଣିରୁ ସେ ବାହାରୁନି ଆଉ। ମାନେ ରାତି ଯାଇ ସକାଳ ହେଇଗଲାଣି, ସେ ପାଣିରେ ହିଁ ଖେଳି ଚାଲିଛି। ତାକୁ ନିଦ ନାହିଁ, ହାଲିଆ ହେବାର ନାହିଁ। ହେଇ ଆସିଲାଣି ସକାଳ, କିନ୍ତୁ ସୂର୍ଯ୍ୟ ଉଦୟ ଲୋକ ଦେଖିପାରିବେ କି ନାହିଁ ଜଣା ନାହିଁ। ଆଉ କିଛି ଲୋକ ଫେରିବାକୁ ବାହାରିଲେଣି, କାହିଁକିନା ପୁରା କୁହୁଡ଼ି ହେଇଗଲାଣି, ମେଘୁଆ ହେଇଯାଇଛି। ଏତେ ସମୟର ଅପେକ୍ଷା ପରେ ନିରାଶର ସହିତ ଫେରିବାକୁ ପଡ଼ୁଛି, କାହିଁକିନା ସୂର୍ଯ୍ୟ ଉଦୟ ଦେଖି ହେଲା ନାହିଁ। ସୂର୍ଯ୍ୟ ଅଲରେଡ଼ି ଉଦୟ ହେଇଗଲାଣି, ସକାଳ ହେଇଗଲାଣି। ଯେହେତୁ କୁହୁଡ଼ି ଦେଖନ୍ତୁ କେତେ କୁହୁଡ଼ି ରହିଛି ଆଉ ମେଘୁଆ ପାଗ ହେଇଗଲା, ସେଥିପାଇଁ ଆମେ ସୂର୍ଯ୍ୟ ଉଦୟ ଦେଖିପାରିଲେ ନାହିଁ। ନିରାଶ ହେବାକୁ ପଡ଼ିଲା, ନିରାଶ ହେଇ ଏଠୁ ଫେରିବାକୁ ପଡ଼ିଲା। ସୂର୍ଯ୍ୟୋଦୟ ଦେଖି ହେଲାନି, ତ ଏବେ ଆମେ ଫେରିଯିବା ଭୁବନେଶ୍ୱର। ଆଜିର ଭିଡ଼ିଓଟି କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆଜିର ଏ ଭିଡ଼ିଓରେ ମୁଁ ଜଣେଇଲି ରଥ ସମ୍ପର୍କରେ କିଛି ତଥ୍ୟ। ଯଦି କେଉଁଥିରେ କିଛି ତ୍ରୁଟି ଥାଏ, ମୋତେ କ୍ଷମା କରିଦେବେ। ଦେଖାହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।